ପୁରୀରେ ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 3 ମାସ ଭିତରେ ସରିବ ଜମି ଅଧିଗ୍ରହଣ। ଦୁଇଟି ସ୍ଥାନରେ ଚାଲିଛି ପ୍ରକଳ୍ପ କାର୍ଯ୍ୟ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ତୀର୍ଥ କେନ୍ଦ୍ର କାମ। ଭାରତରେ ଖୁବ୍ ଶୀଘ୍ର ହେବ ରୁଷ ଟିକାର କ୍ଲିନିକାଲ ଟ୍ରାଏଲ୍, ଅନୁମତି ଦେଲା ଡିସିଜିଆଇ। ସେପଟେ ବଜାରକୁ ଆସିଲା ଚୀନ ଭ୍ୟାକ୍ସିନ୍, ଦାମ 4400 ଟଙ୍କା। ଭୁବନେଶ୍ୱର ଇନଫୋସିଟି ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚରେ ହାଜର ହେଲେନି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ପଚରାଉଚରା ପାଇଁ ଜଗିଙ୍କ ଅଫିସକୁ ଅଧିକାରୀ ଯିବା ନେଇ ସୂଚନା। ସେପଟେ ହାଇକୋର୍ଟ କହିଲେ, ତଦନ୍ତ ସୁଦୃଢ଼ ପାଇଁ କ୍ରାଇମବ୍ରାଞ୍ଚକୁ ଆଉଥରେ ସୁଯୋଗ ଦେବା ଠିକ୍ ହେବ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। 19ରୁ 3 ଦିନ ବର୍ଷିବ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଆଲର୍ଟ। ଜଳବନ୍ଦୀ, ଭୂସ୍ଖଳନ ପରିସ୍ଥିତି ଆଶଙ୍କା। କେନାଲରେ ପଶିଲା ଜାଗୁଆର କାର, ଗଲା 3 ଜୀବନ। କଟକ ତେଲେଙ୍ଗା ପେଣ୍ଠ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ ଅଙ୍କୁର। ଦ୍ରୁତ ଗତି ନା ଡ୍ରାଇଭରଙ୍କ ଅସାବଧାନତା, କାରଣ ଖୋଜୁଛି ପୋଲିସ। ୱାର୍ଣ୍ଣିଂ ପରେ ଆକ୍ସନ। ଦାଦାବଟି ମାଗିବା ଅଭିଯୋଗରେ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ ଗିରଫ। ଲାଗିବ ଏନ୍ଏସ୍ଏ, ତଡ଼ିପାର ପାଇଁ ଉଦ୍ୟମ। ଦାଦାବଟି ମାଗିବା ନେଇ କଟକରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଏବଂ ଦେଶରେ ଦେଢ଼ ମାସରେ ପ୍ରଥମ ଥର 8 ଲକ୍ଷ ତଳେ ଆକ୍ଟିଭ କେସ୍। କମୁଛି ଦୈନିକ କରୋନା କେସ୍, ବଢ଼ୁଛି ସୁସ୍ଥ ହାର। ରାଜ୍ୟରେ ଟେଷ୍ଟିଂ 40 ଲକ୍ଷ ପାର। 24 ଘଣ୍ଟାରେ 2196 ନୂଆ କେସ୍, ଗଲା ଆଉ 17 ଜୀବନ।